ଆଜି ମ୍ୟାଟ୍ରିକ୍ ପରୀକ୍ଷା ସରିଲା। ଆସନ୍ତା 3ରୁ ମ୍ୟାଟ୍ରିକ୍ ଖାତା ଦେଖା ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ବୋର୍ଡ ସଭାପତି ରାମାଶିଷ ହାଜରା। କିଛି ତ୍ରୁଟି ଦେଖାଯାଇଥିଲା, ମାତ୍ର ସୁରୁଖୁରୁରେ ପରୀକ୍ଷା ସରିଛି ବୋଲି ସେ କହିଛନ୍ତି। ତେବେ ମୋଟ 56ଟି କେନ୍ଦ୍ରରେ ଖାତା ଦେଖା ହେବ ବୋଲି ବୋର୍ଡ ସଭାପତି ସୂଚନା ଦେଇଛନ୍ତି। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଆମର ପ୍ରତିନିଧି ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ମ୍ୟାଟ୍ରିକ୍ ପରୀକ୍ଷା ଶେଷ ହୋଇଛି, ଯଦିଓ ପୂର୍ବରୁ ଯେଉଁ ତ୍ରୁଟି, ମୁଦ୍ରଣ ଜନିତ ତ୍ରୁଟି ଥିଲା, ତାକୁ ଇଭାଲୁଏସନ ସମୟରେ କିଭଳି ଭାବରେ ପ୍ରୋଗ୍ରାମିଂ ମାଧ୍ୟମରେ ତାକୁ ସମାଧାନ କରାଯାଇପାରିବ, ପିଲାମାନେ, ଛାତ୍ରଛାତ୍ରୀମାନେ, ପରୀକ୍ଷାର୍ଥୀମାନେ ଅସୁବିଧାର ସମ୍ମୁଖୀନ ହେବେନି, ବୋର୍ଡ ତରଫରୁ ଏକଥା ସ୍ପଷ୍ଟୀକରଣ କରାଯାଇଛି। ଏବଂ ଖାତା ଦେଖା ପ୍ରକ୍ରିୟା କେମିତି ଆପଣ ଦେଖୁଛନ୍ତି, କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ଏ ନେଇକି କଣ ପ୍ରସ୍ତୁତି?
ସ୍ନିଗ୍ଧା, ଦେଖନ୍ତୁ, ଯଦିଓ ମ୍ୟାଟ୍ରିକ ପରୀକ୍ଷାରେ କିଛି ତ୍ରୁଟି ଦେଖାଯାଇଥିଲା, ଏ କଥାକୁ ବୋର୍ଡ କର୍ତ୍ତୃପକ୍ଷ ସ୍ୱୀକାର କରିଛନ୍ତି। ତେବେ କହିଛନ୍ତି କି ସୁରୁଖୁରୁରେ ମ୍ୟାଟ୍ରିକ ପରୀକ୍ଷା ଶେଷ ହୋଇଛି ଏବଂ ଯେଉଁ ଭାଇରାଲ କଥା ସାମ୍ନାକୁ ଆସୁଛି, କହିଛନ୍ତି ଯେ ଏ ଚଳିତ ପରୀକ୍ଷାରେ କୌଣସି ଭାଇରାଲ ହେଇନାହିଁ। SA2 ପରୀକ୍ଷା ରାଜ୍ୟବ୍ୟାପୀ ଯୋଉ ଯୋଉ ସ୍ଥାନରେ ପରୀକ୍ଷା ହେଇଥିଲା, କେବଳ ଯୋଉ ମୁଦ୍ରଣଯୁକ୍ତ ତ୍ରୁଟି, ଯୋଉ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଥିଲା, ଯୋଉ କି ବି ସେଟ୍ ପ୍ରଶ୍ନପତ୍ରରେ ଏ ସେଟ୍ ପ୍ରଶ୍ନପତ୍ର ରହିଥିଲା, ଏହା ବ୍ୟତୀତ ସେଭଳି କୌଣସି ସମସ୍ୟା ମ୍ୟାଟ୍ରିକ ପରୀକ୍ଷାରେ ଉପୁଜିନି ଏବଂ ସୁରୁଖୁରୁରେ ମ୍ୟାଟ୍ରିକ ପରୀକ୍ଷା ଶେଷ ହୋଇଛି ଏବଂ ଇଭାଲୁଏସନ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ। ଅର୍ଥାତ୍ ଆସନ୍ତା 3 ତାରିଖରୁ ଇଭାଲୁଏସନ ପ୍ରକ୍ରିୟା ଆରମ୍ଭ ହେବ ଏବଂ 56ଟି ସେଣ୍ଟରରେ ପରୀକ୍ଷା ଖାତା ଦେଖାଯିବ ଏବଂ ତାହା ମଧ୍ୟ ସୁରୁଖୁରୁରେ କିପରି କରାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯିବ ଏବଂ ସେଥିପାଇଁ ଟିଚରମାନଙ୍କୁ ଟ୍ରେନିଂ ମଧ୍ୟ ଦିଆଯିବ ଏବଂ ଟ୍ରେନିଂ ପରେ ହିଁ ଖାତା ଦେଖା ଆରମ୍ଭ ହେବ। ଏବଂ ମ୍ୟାଟ୍ରିକ ପରୀକ୍ଷାର ଖାତା ଦେଖା ପ୍ରକ୍ରିୟା 45 ଦିନ ଯେହେତୁ ରହିଛି, 45 ଦିନ ଭିତରେ ଖାତା ଦେଖା ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଶେଷ କରି ରେଜଲ୍ଟ ମଧ୍ୟ ଖୁବ୍ ଶୀଘ୍ର ବାହାର କରିବା ପାଇଁ ବୋର୍ଡ କର୍ତ୍ତୃପକ୍ଷ ଚେଷ୍ଟା କରିବେ ବୋଲି ଯାହା ଆଜି ସୂଚନା ଦେଇଛନ୍ତି। ଏବଂ ସମ୍ପୂର୍ଣ୍ଣ ପରୀକ୍ଷା ଯଦି ଆପଣ ଦେଖିବେ, ପରୀକ୍ଷାରେ ବିଭିନ୍ନ ସମୟରେ ଯେତେବେଳେ ମ୍ୟାଟ୍ରିକ ପରୀକ୍ଷା ହୁଏ, ବିଭିନ୍ନ ତ୍ରୁଟି କଥା ସାମ୍ନାକୁ ଆସିଥାଏ। ଚଳିତ ଥର ମଧ୍ୟ ତ୍ରୁଟି କଥା ସାମ୍ନାକୁ ଆସିଥିଲା। ତେବେ ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି, ଯୋଉ ତ୍ରୁଟି ସାମ୍ନାକୁ ଆସିଥିଲା ସେଥିରେ ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀମାନଙ୍କର କୌଣସି ଅସୁବିଧା ହେବନି ଏବଂ OMR seat ଯେତେବେଳେ ଦିଆଯିବ ବା ଇଭାଲୁଏସନ ଯେତେବେଳେ କରାଯିବ, ସେଥିରେ କୌଣସି ଛାତ୍ରଛାତ୍ରୀଙ୍କର ଅସୁବିଧା ହେବନି। ତାଙ୍କୁ ଯାହା ମାର୍କ ସେମାନେ ଯେମିତି ପାଇବାର ଯୋଗ୍ୟ, ସେଇ ଅନୁସାରେ ତାଙ୍କର ଖାତା ଦେଖାଯିବ ଏବଂ ସେମାନେ ମଧ୍ୟ ମାର୍କ ପାଇବେ। ତେବେ ଅପେକ୍ଷା କରିବାକୁ ପଡ଼ିବ, ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହେବ ଏବଂ ଖାତା ଦେଖା ସୁରୁଖୁରୁରେ ଶେଷ ହେବ ବୋଲି ଆମେ ଆଶା ରଖିବା। ଏବଂ ଛାତ୍ରଛାତ୍ରୀମାନେ ବା ପରୀକ୍ଷାର୍ଥୀମାନେ ଆଜି ମଧ୍ୟ କହିଛନ୍ତି ଯେ ଯେଭଳି ଭାବେ ମ୍ୟାଟ୍ରିକ ପରୀକ୍ଷାକୁ ପରିଚାଳନା କରିଥିଲା ବୋର୍ଡ, ସେଇଭଳି ଭାବେ ଖାତା ଦେଖା ମଧ୍ୟ ସୁରୁଖୁରୁରେ କରୁ, କାହିଁକିନା କ୍ୟାରିୟର ଏଇଟା ଗୋଟିଏ ବଡ଼ ପରୀକ୍ଷା ସେମାନଙ୍କର ଏବଂ ଖାତା ଦେଖା ସରିକି ରେଜଲ୍ଟ ଖୁବ୍ ଶୀଘ୍ର ବାହାରିଲେ ସେମାନେ ହାୟର ଷ୍ଟଡିଜ, ସେମାନେ ପରବର୍ତ୍ତୀ ତାଙ୍କର ଯାହା ପ୍ରକ୍ରିୟା ଆରମ୍ଭ କରିବେ ସେମାନେ। ସ୍ନିଗ୍ଧା,
ନିଶ୍ଚିତ ଭାବରେ ଦେବାଶିଷ, କିନ୍ତୁ ୟା ଭିତରେ ଯେଭଳି ଭାବରେ ମ୍ୟାଟ୍ରିକ ପରୀକ୍ଷା ସବୁବେଳେ କ୍ୟାରିୟରର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥାଏ ଏବଂ ପିଲାମାନଙ୍କର ପ୍ରଥମ ବୋର୍ଡ ପରୀକ୍ଷା ଥାଏ, ତେଣୁ ପିଲାମାନଙ୍କର ଅନେକ ଏକ୍ସପେକ୍ଟେସନ ଥାଏ ଇଏ ପରୀକ୍ଷାରୁ। ଏବଂ ପରୀକ୍ଷାରେ ଯଦିଓ ବିଶେଷ ଭାବରେ ସେଭଳି କୌଣସି ବିଭ୍ରାଟ ଦେଖିବା ପାଇଁ ମିଳିନାହିଁ ଏବଂ ବୋର୍ଡ ସଭାପତି ମଧ୍ୟ ନିଜେ ଖବରକୁ ଖଣ୍ଡନ କରିଛନ୍ତି, ପ୍ରଶ୍ନପତ୍ର ଭାଇରାଲ ଖବରକୁ, କିନ୍ତୁ ପିଲାମାନଙ୍କ ଭିତରେ ଗୋଟେ ଶଙ୍କା ରହୁଥିବ କି ଯେ ଇଭାଲୁଏସନ ସମୟରେ ଓଏମଆରରେ ଯେହେତୁ ଇଭାଲୁଏସନ କରାଯିବ, ତ ତାଙ୍କ ଭିତରେ ଗୋଟେ ଶଙ୍କା ରହୁଥିବ କି ଯେତିକି ଏକ୍ସପେକ୍ଟେସନ ସେଇ ଅନୁସାରେ ସେମାନଙ୍କୁ ମାର୍କ ମିଳିବ ତ?
ଦେଖନ୍ତୁ, ଯେତେବେଳେ ମଧ୍ୟ ଇଭାଲୁଏସନ କରାଯାଇଛି, ମୁଁ ଆପଣଙ୍କୁ ଯାହା କହୁଥିଲି, ମ୍ୟାଟ୍ରିକ ପରୀକ୍ଷା ପରିଚାଳନା ହଉ କି ଖାତା ଦେଖା ହଉ, କିଛି କିଛି ତ୍ରୁଟି ସାମ୍ନାକୁ ଆସିଥାଏ ଏବଂ ଖାତା ଦେଖାରେ ଯେଉଁମାନେ ସନ୍ତୁଷ୍ଟ ନ ହୁଅନ୍ତି, ସେଥିପାଇଁ ମଧ୍ୟ ବୋର୍ଡ ପଦକ୍ଷେପ ନିଏ ଏବଂ ତାଙ୍କ ପାଇଁ ସେମାନେ ରିଚେକିଂ ଆପ୍ଲାଏ କରିପାରିବେ ଏବଂ ରେଜଲ୍ଟ ବାହାରିବାର ପରଦିନ ହିଁ ରିଚେକିଂ ସେମାନେ ଆବେଦନ କରିପାରିବେ ବୋଲି ବୋର୍ଡ କର୍ତ୍ତୃପକ୍ଷ କୁହନ୍ତି। ତେବେ ଅପେକ୍ଷା କରିବାକୁ ପଡ଼ିବ, ଯେହେତୁ ବୋର୍ଡ କର୍ତ୍ତୃପକ୍ଷ ଦାୟିତ୍ୱର ସହିତ କହିଛନ୍ତି।
ଓକେ ଦେବାଶିଷ, ଟିକେ ଆପଣଙ୍କୁ ଅଟକେଇବି। ବୋର୍ଡ ସଭାପତି ରାମାଶିଷ ହାଜରା କଣ କହିଥିଲେ ଏ ସମ୍ପର୍କରେ ଆସନ୍ତୁ ଶୁଣିନେବା।
ମ୍ୟାଟ୍ରିକ ପରୀକ୍ଷା ସରିଲା। ଆଜି ଥିଲା ମ୍ୟାଥମେଟିକ୍ସ ଥିଲା। ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା ସମାପ୍ତ ହେଇଛି। ଏଭାଲୁଏସନ ଆମେ 3 ତାରିଖରୁ ଆରମ୍ଭ କରିବୁ। ଆସନ୍ତା ମାସ 3 ତାରିଖରୁ ଏଭାଲୁଏସନ ଆରମ୍ଭ କରିବୁ। ଆଉ ତା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆମର ଆରମ୍ଭ ହେଇଯାଇଛି। ଯାହା ଅର୍ଡର ବାହାରିବା କଥା, ଇନଷ୍ଟ୍ରକ୍ସନ ହେବା, ସବୁ ପ୍ରିପେୟାର ହେଇଯାଇଛି। ଖାଲି ଆମେ ଟ୍ରେନିଂ ଦବୁ, ଗୋଟେ ଫର୍ମାଲ ଟ୍ରେନିଂ ଦବୁ। That's a routine thing, ସବୁ ବର୍ଷ ଯେମିତି ହୁଏ ସେଇ ଫର୍ମାଲିଟିସ୍ ଗୁଡ଼ା କରିକି 3 ତାରିଖରୁ ଏଭାଲୁଏସନ ଆରମ୍ଭ ହେବ।
ନିଶ୍ଚିତ ଯେଉଁମାନେ ଆମର ଏମ୍ପ୍ଲୟି ମଧ୍ୟ ନାହାନ୍ତି, କାରଣ ଏମାନେ ଲିଫ୍ଟିଂରେ ଯାଇଛନ୍ତି, ଫାର୍ଷ୍ଟ ଫେଜ୍ ଲିଫ୍ଟିଂରେ, ପୁଣି ଆସିବେ ସେକେଣ୍ଡ ଫେଜ୍ ଲିଫ୍ଟିଂରେ, କାଲିଠୁ ଯିବେ। ତେଣୁକରି ସମସ୍ତେ ବ୍ୟସ୍ତ ବହୁଳ ଭାବରେ ଆମେ ଅଛୁ। ଯାହା ହଉ ସରିଗଲା, ଗୋଟେ ଚିନ୍ତା ଗଲା, ଗୋଟେ ଟେନସନ୍ ଆମକୁ ହେଲା ଏବଂ ବର୍ତ୍ତମାନ ଏଭାଲୁଏସନ୍ ପ୍ରକ୍ରିୟା।
ଓକେ, ଦେବାଶିଷ, ଯାହା ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ ଇଏ ଇଭାଲୁଏସନ କରାଯିବା ପୂର୍ବରୁ, ଖାତା ଦେଖା ପୂର୍ବରୁ ଯେଉଁ ଶିକ୍ଷୟିତ୍ରୀମାନେ, ଶିକ୍ଷକ ଶିକ୍ଷୟିତ୍ରୀ, ସେମାନଙ୍କୁ ଟ୍ରେନିଂ ମଧ୍ୟ ଦିଆଯିବ। କେବେ ଟ୍ରେନିଂ ଦିଆଯିବ ଏବଂ କିଭଳି ଭାବରେ ଇଏ ପ୍ରକ୍ରିୟା ଥାଏ, ସେ ବାବଦରେ କିଛି ସୂଚନା ରହିଛି କି?
ଖାତା ଦେଖା ଆରମ୍ଭ ହେବ, ତା ପୂର୍ବରୁ ଯୋଉ 56ଟି ସେଣ୍ଟର କରାଯାଇଛି, 56ଟି ସେଣ୍ଟରରେ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହେବ ଏବଂ ବିଭିନ୍ନ ସ୍ଥାନରୁ ଖାତା ମଧ୍ୟ ଆସି ପହଞ୍ଚିକି ଯେପରି ଖାତା ଦେଖା ପାଇଁ ଯୋଉ ବ୍ୟବସ୍ଥା କରିବା କଥା ବୋର୍ଡ କର୍ତ୍ତୃପକ୍ଷ କରିଛନ୍ତି ବୋଲି ଯାହା କହୁଥିଲେ ଏବଂ ଖୁବ୍ ଶୀଘ୍ର ଟ୍ରେନିଂ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ ଏବଂ ଟ୍ରେନିଂ ପ୍ରକ୍ରିୟା ପରେ ବା ଟ୍ରେନିଂ ଦିଆଯିବା ପରେ ଯୋଉ ଟିଚର ମାନେ ଖାତା ଦେଖିବେ ସେମାନଙ୍କୁ ସେଇ ସେଣ୍ଟର ଗୁଡ଼ିକୁ ଆଲର୍ଟ କରାଯିବ ଏବଂ ଏହାପରେ ହିଁ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହେବ ଏବଂ ଖାତା ଦେଖା ସୁରୁଖୁରୁରେ କରାଯିବ ବୋଲି ବୋର୍ଡ କର୍ତ୍ତୃପକ୍ଷ ଆମକୁ କହିଛନ୍ତି। ଏବଂ ଯାହା ଆପଣ ଶୁଣୁଥିଲେ, ବୋର୍ଡ ଉପସଭାପତି କହିଛନ୍ତି ଯେ ଆମେ ମଧ୍ୟ ଟେନସନ ମୁକ୍ତ ହେଇଛୁ ଯେ ପରୀକ୍ଷା ସୁରୁଖୁରୁରେ ଶେଷ ହୋଇଛି। ଗୋଟିଏ ପଟେ ଛାତ୍ରଛାତ୍ରୀମାନେ ମଧ୍ୟ ଟେନସନରେ ଥିଲେ, ଅନ୍ୟପଟେ ବୋର୍ଡ କର୍ତ୍ତୃପକ୍ଷ ମଧ୍ୟ ଟେନସନରେ ଥିଲେ। ଯାହା ବୋର୍ଡ ଉପସଭାପତି ଆମକୁ ସୂଚନା ଦେଇଛନ୍ତି କି ସୁରୁଖୁରୁରେ ପରୀକ୍ଷା ଶେଷ ହେବା ପାଇଁ ଯୋଉ ପ୍ରକ୍ରିୟା କରାଯାଇଥିଲା ତା ଭିତରେ କିଛି ଯଦିଓ ତ୍ରୁଟି ଥିଲା, କିନ୍ତୁ ଆମେ ଚେଷ୍ଟା କରିଥିଲୁ ଯେ ପରୀକ୍ଷାକୁ କିପରି ସୁରୁଖୁରୁରେ ଶେଷ କରାଯିବ। ତେବେ ଏବେ ଅପେକ୍ଷା କରିବାକୁ ପଡିବ ଖାତା ଦେଖା ପ୍ରକ୍ରିୟା ଯେବେ ଆରମ୍ଭ ହେବ ଏବଂ ସୁରୁଖୁରୁରେ ମଧ୍ୟ ଖାତା ଦେଖାଯାଉ ଏବଂ ଖାତା ଦେଖିବା ପରେ ରେଜଲ୍ଟ ମଧ୍ୟ ଖୁବ୍ ଶୀଘ୍ର ବାହାର କରିବା ପାଇଁ ବୋର୍ଡ ମଧ୍ୟ ଚିନ୍ତା କରିବ।
ଓକେ, ଇଏ ଗୋଟେ ରୁଟିନ୍ ପ୍ରୋସିଜିଓର ଏବଂ ଖାତା ଦେଖା ପ୍ରକ୍ରିୟା 3 ତାରିଖରୁ ମଧ୍ୟ ଆରମ୍ଭ ହୋଇଯିବ।
ସ୍ନିଗ୍ଧା।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।